କହିଲେ ମୁଁ ଅଧା ଦରମା ମୁଁ ନେମି, ମୋତେ ଛାଡ଼ପତ୍ର ଦେଇଦେବୁ। ହାଁ, ତମେ ରାଜି ନା? ଛାଡ଼ପତ୍ର ହେଇଗଲା ମାନେ ଦରମା ଦବ ଅଧା। ବାପା ମାଙ୍କର ଝଗଡ଼ା ହେଇଗଲା ଯେ ମାନେ ମା ଯାଇଥିଲେ ତାଙ୍କ ଝିଅ ଘରକୁ, ତ 4-5 ଦିନ ରହିକି ଆସିଲା ପରେ ବାପା ଟିକେ ରାଗି ଯାଇଛନ୍ତି ଆଉ କହୁଛନ୍ତି ତୁ ସବୁଦିନ ପାଇଁ ପଳା, ତୋତେ ଛାଡ଼ପତ୍ର ଦେଇଦେମି। ଆଉ ମୋ ବଡ଼ ଯା ଦେଖନ୍ତୁ ଏଇଠି। ଫ୍ରେଣ୍ଡସ୍ ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଆଉ ଖୁସିରେ ଅଛି। ଆଜିର ଗୋଟେ ସକାଳୁ ସକାଳୁ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ବହୁତ ଦିନ ହେଲାଣି ମୋର ଗୋଟେ ଫ୍ୟାମିଲି ବ୍ଲଗ୍ ପଡ଼ିନଥିଲା, ମାନେ ମୋର ପରିବାରରେ ସମସ୍ତେ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି, ଯାହା ଯେଭଳି ମାନେ କାହାରି କଥା ମୁଁ ପକେଇ ନଥିଲି, ଆଉ ଅନ୍ୟ ଅନ୍ୟ ଭିଡ଼ିଓ ସବୁ ପଡ଼ୁଥିଲା। ଆଉ ଆଜି ମୋର ଫ୍ୟାମିଲି ବ୍ଲଗ୍ ପଡ଼ୁଛି, ମାନେ ମୋ ଫ୍ୟାମିଲିର ଭିତରେ ଆଜି ଯାହା ଯାହା ହେଉଛି ମୁଁ ଦେଖେଇବି, ମାନେ ଯାହାମାନଙ୍କ ହଉ କି ଆମ ଘରେ ଯାହା ସବୁ ହେଲା ମୁଁ ଆଜି ଦେଖେଇବି ମୋ ଫ୍ୟାମିଲି ବ୍ଲଗ୍ରେ। ପ୍ରଥମେ ଦେଖନ୍ତୁ, ମାନେ ଯେଉଁ ଯାତ୍ରା ପଡ଼ିଥିଲା ଆମ ଏଇ ପାଖରେ ଯାତ୍ରା ପଡ଼ିଥିଲା, ଆପଣ ତ ବ୍ଲଗ୍ରେ ଦେଖିଥିବେ ଯେ ଯାତ୍ରା ପଡ଼ିଥିଲା। ଆଉ ଯାତ୍ରା ସିନା ଦେଖିବୁ କେତେ ସୁନ୍ଦର ମଜା ଲାଗିବ, କିନ୍ତୁ ଯାତ୍ରା ଦେଖି ସାରିଲା ପରେ ଗୋଟେ ସଜା ଥାଏ। ମାନେ ଯାତ୍ରା ଦେଖିତେ ଯିବୁ ବଢ଼ିଆ ଲାଗିବ, ରାତି ସାରା ଯାତ୍ରା ଦେଖିବୁ, ତାପରେ ଯାତ୍ରା ଦେଖିବୁ ଗୋଟେ ରାତି, କିନ୍ତୁ ଶୋଇଲା ବେଳକୁ 7 ରାତି। ଦେଖନ୍ତୁ କେମିତି ଶୁଆ ହେଇଛି। ଆଜି ବାଜିଲାଣି ଦିନ 9ଟା, 9:30, 10ଟା ହେଲାଣି, କିନ୍ତୁ ଶୋଇଛନ୍ତି ମାନେ ପୁରା କୁମ୍ଭକର୍ଣ୍ଣ ଲୋକ। ନିଦ ତ ଜମା ଜମା ତ ନିଦ ଛାଡ଼ିବନି। ଆଉ 7 ରାତି ଶୋଇ ସାରିଲା ପରେ ଯାତ୍ରାର ନିଦ ଭାଙ୍ଗେ। ଆଉ ସେଥିପାଇଁ ଯାତ୍ରା କୁହାଯାଏ, ଯାତ୍ରା ଦେଖିବୁ ମଜା, କିନ୍ତୁ ଯାତ୍ରା ଦେଖି ସାରିଲା ପରେ ପାଇବୁ ସଜା, 7 ଦିନ ଶୋଇଥିବୁ। ତ ଚାଲନ୍ତୁ ଆଉ ସବୁ କିଏ କ'ଣ କରୁଛନ୍ତି ମୁଁ ଦେଖାଉଛି। ରୁହ ବାପା, ତୁମେ କିସ ପାଇଁ ମାଆକୁ କହୁଛ ପଳେଇ ଯାଇତେ କୁହ? ହଁ କୁହ, କିସ ପାଇଁ ପଳେଇ ଯାଇତେ କହୁଛ କହୁନ?
ଏ ରହିକି କିଛି କରିବେନି।
ଆଉ ତାଙ୍କ ଘରଟାକୁ ଆସିବେନି, କେଠି ଯିବେ କୁହ ନା?
ଯା ଯା ଯା, ଯେଟା କହିଛି କହିଛି।
ଜୋର ଜୋର କୁହ, ଶୁଣା ଯାଉନି। ମାନେ ତୁମେ ଯେଟା କହିଛ କହିଛ ଯେ ମାଆକୁ କହୁଛ ତୁମେ ଆଉ ଘରେ ରହିତେ ଦବନି।
ନା, କହିବେ ପୂଜା କଟେଇକି ଆଇବ।
ହଁ ଯେ ପୂଜା କରିତେ ଯିବେ ଯେ କାହା ଘରେ ରହିବେ?
ମୁଁ ଟୋଟାଲ ଆଇବିନି, ମୁଁ ଟୋଟାଲ ଆଇବିନି।
ତୁମେ ଟୋଟାଲ ଆଇବନି, ତାହେଲେ ତୁମେ ଛାଡ଼ପତ୍ର ଦେଇଦିଅ।
ହଁ, ଅଧା ଅଧା ଦରମା କରିଦେ।
ହାଁ, ମାନେ ତୁମେ ଛାଡ଼ପତ୍ର ଦବ, ତମର ଅଧା ଦରମା ସିଏ ନେବେ, ବୁଝିପାରିଲ ନା?
ହଁ,
ସେ କହିଲେ ପରା, କହିଲେ ମୁଁ ଅଧା ଦରମା ମୁଁ ନେମି, ମୋତେ ଛାଡ଼ପତ୍ର ଦେଇଦେବୁ।
ଛିଡ଼େଇକି ଦେବି।
ହାଁ, ତମେ ରାଜି ନା? ଛାଡ଼ପତ୍ର ହେଇଗଲା ମାନେ ଦରମା ଦବ ଅଧା।
ତୋ ବାପକୁ ଆଗରୁ କରିକି ଛିଡେଇକି ଦବୁ କିସ?
କୌଣସି କଞ୍ଚା ଦାବି କିଛି କରିବ, କିଛି କରିବିନି ନା।
ତୋ ବାପକୁ ଆଗର କରିକି ଆଁ କେନେ କେନେ କିଛି କରିହବନି କେନେ?
ହଁ, ଯା, ତୋ ସେ ଆଇନ ଚାଲ, ସେ ଯା।
ଆଛି କହୁଛୁ ସେ ବୋଉଟା ଯଦି କହୁଛୁ ତାହେଲେ ତୋର ଏକ କଥା କହୁଛୁ କେନେ? ଚିଡା କଟା କରିବା କଥା କହୁଛୁ କେନେ? ଆଁ, ସେ ଅର୍ଡର କରିଛନ୍ତି ଦିଟା ଶାଢ଼ୀ।
ନା ନା, ଶାଢ଼ୀ ମୁଁ କ୍ୟାନସେଲ୍ କରିଦେଇଛି।
କ୍ୟାନସେଲ କରିଦେଇଛୁ ନା? ଆଣିକି ଦେ ଦିଟା ଶାଢ଼ୀ, 600 ଟଙ୍କା ନବ ଆଉ କେତେ ଟଙ୍କା?
ସେ ଅର୍ଡ଼ର କରି ଗୋଟେ ଶାଢ଼ୀ ଦେଖିଛୁ ନା? ଖାଲି ଦେଲେ ବି କିଏ ନେବେ? ହଁ, ଅର୍ଡ଼ର କରିଛନ୍ତି ଶାଢ଼ୀ ଗୋଟେ, ଖାଲି ଦେଲେ ବି କିଏ ନେବେ?
ବାପା ମାଙ୍କର ଝଗଡ଼ା ହେଇଗଲା ଯେ ମାନେ ମା ଯାଇଥିଲେ ତାଙ୍କ ଝିଅ ଘରକୁ, ତ 4-5 ଦିନ ରହିକି ଆସିଲା ପରେ ବାପା ଟିକେ ରାଗି ଯାଇଛନ୍ତି ଆଉ କହୁଛନ୍ତି ତୁ ସବୁଦିନ ପାଇଁ ପଳା, ତୋତେ ଛାଡ଼ପତ୍ର ଦେଇଦେମି। ଆଉ ମୋ ବଡ଼ ଯା ଦେଖନ୍ତୁ ଏଇଠି ରୋଷେଇ ଘର। ସକାଳୁ ସକାଳୁ ଆମର ନଳି ଛଙ୍କା ହେଲାଣି। ଏ ନଳିଟା କାହା ପାଇଁ ଛାଙ୍କୁଛ କି?
ହଁ,
ସମସ୍ତ ପାଇଁ।
ମୋତେ ବି ଦେଇଛନ୍ତି, ମୋତେ ବି ଦେଇଛନ୍ତି ନଳି ଖାଇବା ପାଇଁ।
ସେଇଟା।
ବାରି ଏକଲା ପାଇଁ ଏଠି ଜିନିଷ କରେନି, ଯାହା କରେ ସମସ୍ତେ ଖାଇବେ।
ଆଉ ହଁ
କେହି ଜିନିଷ କହିବେନି ଯେ ଏକଲା ମୁଁ କରିକି ଖାଇଛି ବୋଲି।
ହଁ, ଠିକ କଥା, ଯାହା କରିବା ସମସ୍ତେ ଖାଇବା।
ହଁ।
ହଁ ଦେଖ, ଭଲି କରୁଥିବ ତେଲ ଫେଲ ଚେକଣା ହେଇଯିବ। ଆଉ ଶୁଣିପାରିଲେ ତ, ମୁଁ ବଡ଼ ଯାଏ ସେ ଯାହା କରନ୍ତି ଏକଲା ଖାଆନ୍ତିନି, ମାନେ ମୋତେ ସାଙ୍ଗରେ ନେଇକି ଖାଆନ୍ତି, ନହେଲେ ପେଟ କାଟିବ।
ନା, ସତ ନିଏ।
ସତ ତ ମୁଁ କହିନି ତ, ଆମ ଘରେ ଯାହା ସବୁ ସତ ନା। ଆଉ ଆମର ଯାହା କରିବା ଆମେ ଲୁଚେଇକି କେମିତି ଖାଇବା? ଆମର ଛୁଆ ପିଲା ସଂସାର ସମସ୍ତେ, ଯଦି ଜଣେ ଘର ନା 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 ନା, ଆଉ ଗୋଟେ କଥା ଶୁଣ, ଯଦି ଆମେ ଲୁଚେଇ କିଛି ଖାଇଦେବା ତାହେଲେ ଆମର ଛୁଆ ଘର କାହା ରୁମ୍ର ଛୁଆ ଗୋଟେ ଗଳି ଯାଇଥିବ, ସେ ଦେଖିବ ମାଲୋ ଚୁମି ମା ନା ମ୍ୟାଗି କରିକି ସେ କଟର ଖାଇଦଉଛୁ।
ଆଉ ଆମ ଛୁଆ ଘର ବେଶୀ, ଛୁଆ ମାନେ ଆଗେ, ମା ମାନେ ପଛରେ।
ହଁ ନା ଲୋ କେଠି
ହଁ, ଗୁଗୁନୁ ଏଠିକି ଆ।
ସେଇନାଗି ଆମର ନା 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 ନା, ସେଇନାଗି ଆମର ସେମିତି ହେଇପାରିବନି।
ଆରେ ରୁହ ରୁହ, ଛୋଟ ଛୁଆକୁ ପଚାରିବା।
ତେଣୁ ଯାହା କରିବା ଆମର ସାଙ୍ଗରେ ଖାଇବା, ଶାଗ ପଖାଳ ହଉ ଅଳ୍ପ ଖାଇବା, ଶାନ୍ତିରେ ରହିବା, ଖୁସିରେ ରହିବା। ପଛେ ପଛେ ଅଳ୍ପ ପଇସା ଥାଉ, କିନ୍ତୁ ଅଳ୍ପ ପଇସାର ଖୁସିରେ ରହିବା। ତ କାଲି ହେଲା ଗୋଟେ ଇନଷ୍ଟାଗ୍ରାମ ଭିଡ଼ିଓ ମୁଁ କରିଥିନି। କାଲି ଯଦି ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି ମୋ ଇନଷ୍ଟାଗ୍ରାମ ଆଇଡ଼ିକି ଯାଇକି ଦେଖିପାରିବେ। କାଲି ଗୋଟେ ଇନଷ୍ଟାଗ୍ରାମ କରିଥିନି ଯେ ମୋ ଝିଅକୁ ଜ୍ୱର ହେଉଛି, ମାନେ ଗୋଟେ ଅଭିନୟ କରିଥିଲେ ଯେ ଝିଅକୁ ଜ୍ୱର ହେଉଛୁ, ମୁଁ ତାକୁ ଔଷଧ ଦେଉଛୁ, ପାଣି ପଟି ଲଗେଇ ଦେଉଛୁ। ତାପରେ ସିଏ ଭଲ ହେଇଗଲା ପରେ ଭଲ ହେଇଗଲା, ପାଠ ପଢ଼ିତେ ବସିଲା। କିନ୍ତୁ କାଲି ମୋର ଇନଷ୍ଟାଗ୍ରାମ ଆଇଡ଼ି ମିଛରେ ହେଇଥିଲା, କିନ୍ତୁ ଆଜି ଦେଖନ୍ତୁ ତାକୁ ପୁରା ଜ୍ୱର ହେଇଯାଇଛି। ଦିନ 10ଟା 11ଟା ହେଲାଣି, କିନ୍ତୁ ତାକୁ ପୁରା ଜ୍ୱର, ଆଉ ଉଠୁନି କି କିଛି ଖାଉନି। ତେଣୁ ମୁଁ ଭାବିଲି, ମୁଁ କାହା ନଜର ପଡ଼ିଗଲା ନା କି, ସେ କାଲି ଇନଷ୍ଟାଗ୍ରାମ ଆଇଡ଼ିରେ ମିଛର କହିଥିନି, ଆଜି ଦେଖିଲା ବେଳକୁ ତାକୁ ଜ୍ୱର ହେଇଗଲା।
ମୁଁ ତାକୁ ସେଇ କଥା କହୁଥିଲି, ମୁଁ ଛୁଆ ତତେ ଜ୍ୱର ହେଇଗଲା, ଆମେ ତ ମିଛରେ କହୁଥିଲେ, ତତେ ଜାଣିକି ସତରେ ଜ୍ୱର ହେଇଗଲା। ନାଇଁ ସର କ'ଣ ଏଇଠି ତତେ ସତର ଦୃଷ୍ଟି ହେଇଛି କି? ମାନେ କାହା ନଜର ପଡ଼ିଗଲା ନା? ମାନେ ଦେଖନ୍ତୁ କେତେ ଜୋର କାଶ, ଛାତିରେ କଫ ଜମି ଯାଇଛି, ପୁରା ଜ୍ୱର ପୁରା ପ୍ରବଳ ମାତ୍ରାରେ ହେଇଗଲା। ମୁଁ ସେଇଟା ଭାବିନି, ମୁଁ ଇନଷ୍ଟାଗ୍ରାମ ଆଇଡ଼ିରେ ମିଛର କଲୁ, କିନ୍ତୁ ଭଗବାନ ଆମକୁ ସତରେ ଦେଇଦେଲେ। ମେଡ଼ିସିନ ବି ଆସିଯାଇଛି, ଖାଉଛୁ ମେଡ଼ିସିନ। ଆଉ ମୁଁ ପହଞ୍ଚିଗଲି ମୋ ମଝିଆ ଯାଙ୍କ ଘରେ। ଆଉ ଦେଖନ୍ତୁ ଏଇଟା ଜଜ ଛିଡ଼ା, ଜଜ ଧୀରେ ଛିଡ଼ା ହେଇଛି। ଜଜ ଅନେଇଛି, ମାନେ ଜଜ ମାନେ କିଏ ବୁଝିପାରୁଥିବେନି, ମୋ ଦେଢ଼ଶୁରଙ୍କ ପୁଅ, ମାନେ ମୋର ଗୋଟେ ମାଛ
1.5 ଟଙ୍କାର ପୁଅ।
ମୋର ଗୋଟେ ଦେଢ଼ଶୁର, ବହୁତ ବଡ଼ ବିଜନେସ୍ ତାଙ୍କର, ମାଛ ଗୁଦାମ ତାଙ୍କର, ତାଙ୍କରି ପୁଅ ସିଏ। ରେ ବାବା, ବେଶୀ ହେଇଗଲା କି?
ମୁଁ ଡେଲି ମାଛରେ ଗାଧାଏ। ମୁଁ ଡେଲି
ମାନେ ଆକ୍ଟିଂଟା,
ଟିକେ ଟିକେ ଓଭର ହେଇଗଲା ଟିକେ, କିନ୍ତୁ ଅଛି,
ମାନେ ଆକ୍ଟିଂଟା।
ମୁଁ ଡେଲି ମାଛରେ ଗାଧାଏ।
ଠିକ ଅଛି, ଠିକ ଅଛି, ଲେବୁଲ ଠିକ ଅଛି, କିନ୍ତୁ ଟିକେ ଓଭର ହେଇଗଲା।
ହଁ, ଘରଟା ଟିକେ ଅନ୍ଧାର ଅଛି, ସେଥିପାଇଁ ଆପଣମାନେ ଖରାପ ଭାବିବେନି, ଭଲସେ ଦେଖିନେବେ। ତ ଯଦି ଆମର ଲାଇଟ୍ ନାହିଁ, ତମେ ଲାଇଟ୍ ପକେଇକି ଦେଖିନେବ।
ଲାଇଟ୍ ପକେଇକି, ଲାଇଟ୍ ନୁହେଁ।
ତେଣୁ ତାଙ୍କ ବାପାର ବହୁତ ବଡ଼ ଗୋଦାମ ଅଛି।
ଲାଇଟ୍ ପକେଇନି, ବ୍ରାଇଟନେସ୍ ବଢ଼େଇବି।
ହଁ, ବ୍ୟାଟେରୀ ବଢ଼େଇକି ନହେଲେ ଦେଖିନେବ।
ବ୍ୟାଟେରୀ, ବ୍ରାଇଟନେସ୍।
ହଁ, ବ୍ରାଇଟନେସ୍ ବଢ଼େଇକି ଦେଖିନେବ।
ସେ କହିବ ୟୁଟ୍ୟୁବ ଲୋକ ମୁଣ୍ଡ ପାଗଳ ହେଇଗଲାଣି।
ତାଙ୍କ ବାପାର ଗୁଦାମ ଅଛି, ମାଛ ଗୁଦାମ। ଯଦି କାହାର ବାହାଘର, ବ୍ରତଘର, ଆଉ
ଆମର ଏଠି ମାଛରେ ଗାଧାଏ।
ନା, ବ୍ରତ ଘରରେ ଲାଗେନି, ବାହାଘର, ରିସେପସନ, ଚୂଳ ପକା।
ଓହୋ, ବାହାଘର, ରିସେପସନ ଆଉ ଦିବିସା, ଚୂଳ ପକା ଆଉ ବର୍ଷିକିଆ, ଯଦି ଯାହାର ଦରକାର ଥିବ ମାଛ, ତାହେଲେ ଏଇ ପିଲାଟାକୁ କଣ୍ଟାକ୍ଟ କଲେ ତାଙ୍କ ବାପା ପାଖରୁ ଆପଣ ସୁଲଭ ମୂଲ୍ୟରେ ମାଛ ପାଇପାରିବେ।
ମୋ ମୋବାଇଲ ସବୁ ବନ୍ଦ କରିବୁ।
ଇଲିଶି ପାଖରୁ ରାଞ୍ଜି ପର୍ଯ୍ୟନ୍ତ, ହଁ, ବ୍ୟକ୍ତି ପର୍ଯ୍ୟନ୍ତ।
ଡଲଫିନ୍ ପର୍ଯ୍ୟନ୍ତ। ଏଇଠି ସ୍ୱାମୀ ଡଲଫିନ୍।
ଏଇ ଆଙ୍କରି ସ୍ୱାମୀ ସିଏ, ମାନେ ମାଛ ଗୁଦାମ ତାଙ୍କର ଅଛି, ଆଙ୍କରି ସ୍ୱାମୀ ସିଏ ଆଉ ତାଙ୍କ ପୁଅ ସିଏ।
ସ୍ୱାମୀ।
କାହିଁକି କୁଆଡ଼େ ଗଲା ଜଜ ଦୁଶୁ ନାଇଲ? ଏଇ ହେଲା ଆପଣମାନେ ଯଦି ଯେତେ କିଏ ଗଲା?
ଇଏ ମୋ ରାଣୀ ମୁଖାର୍ଜୀ। ରାଣୀ ମୁଖାର୍ଜୀ।
ଇଏ ହେଲା ମମତା ବାନାର୍ଜୀ।
ଇଏ ହେଲା ତାଙ୍କ ରାଣୀ ମୁଖାର୍ଜୀ, ଆଉ ଇଏ ହେଲା କିଏ ନା ଆନା କି ହେଲା ଆରବ
ମହାତ୍ମା ଗାନ୍ଧୀ।
ମହାତ୍ମା ଗାନ୍ଧୀ ନା କାଇଁଲୋ ଖାଣ୍ଡିଆ ଖାଣ୍ଡିଆ ସେ ଗାମୁଛା ପିନ୍ଧିଥିଲେ।
ନା ଲୋ, ମୁର୍ମୁ।
ନାଇଁ ପରା, ଗାମୁଛା ଯୁଗ ଓଲଟି ଗଲାଣି। ଗାମୁଛା ବଦଳରେ ଆମେ କାଣ୍ଡିଆ ପ୍ୟାଣ୍ଟ ପିନ୍ଧୁଛୁ।
କିଛି ମୁର୍ମୁ ନା କିଛି କହିଲା ଗୋଟେ।
ସେ କିଏ ସିଏ?
ଦ୍ରୌପଦୀ ମୁର୍ମୁ।
ଇଏ ହଉଛି ଦ୍ରୌପଦୀ ମୁର୍ମୁ।
ରାଷ୍ଟ୍ରପତି ଆମର।
ତାହେଲେ ତୁ ରାଷ୍ଟ୍ରପତି କି ଅସମ୍ମାନ କରୁଛୁ। ତ ଚାଲନ୍ତୁ, ଆଉ ଆମ ଘର କ'ଣ ସବୁ ହଉଛି ମୁଁ ଦେଖାଉଛୁ। ଯାଆଙ୍କ ଘରକୁ ଟିକେ ସକାଳୁ ସକାଳୁ ପଳେଇ ଆସିଥିଲି, ବହୁତ ଦିନ ହେଲାଣି ଭିଡ଼ିଓ ପଡ଼ିନଥିଲା ଯାଆଙ୍କ ଭିଡ଼ିଓ। ସେଥିପାଇଁ ବଡ଼ ଯା ନଥିଲେ, ବଡ଼ ଯା ଝିଅ ଘରକୁ ପଳେଇଗଲେଣି, କାହିଁକି ତାଙ୍କ ଝିଅ ବାହା ଦେଇ ସାରିଲେଣି ନା, ତ ସିଏ ପଳେଇଗଲେଣି। ଆଉ ଏବେ ତ ଲିଟିକି ଜ୍ୱର ହେଇଥିଲେ, ଜ୍ୱର ହେଇଛି, ତା ପାଇଁ ମ୍ୟାଗି ଆସିଛି। ଆଉ ମୁଁ ମ୍ୟାଗି କରିଦେନେ ସେ ଟିକେ ମାନେ ଖାଇବ, କାହିଁକିନା ତା ପାଟି ତଣ୍ଟି ସବୁ ବଥା ହେଇଯାଇଛି, କିଛି ଖାଇପାରୁନି ଚୁବେଇକି। ସେଥିପାଇଁ ମ୍ୟାଗି ଟିକେ ଆସିଛି, ପାଣି କରିଦେନେ ଟିକେ ଘୋଳ ଗୋଳିକି ଟିକେ ପିଇଦବ, ପିଇଦବୁ ନା? ହେଁ ଲିଟି, ପାଣିଆ ପାଣିଆ କରିଦେବି ନା ମ୍ୟାଗି ଆଉ ବଳିଆ ବଳିଆ?
କିଏ ଆଣିଛି ନା ମ୍ୟାଗି?
ତୁ ବା ଖାଇପାରୁନୁ। ହଁ, ଆଣିଛି, ଡୁଡୁ ଯାଇଥିଲା ପରା।
ଭଗବାନ, ମାଗୁଛି ପଇସା।
ତାପରେ ମୁଁ ମ୍ୟାଗି କରିସାରିଲା ପରେ ସନୁକୁ ନେଇକି ଟିକେ ଛର କରିବା ପାଇଁ ଯିବି, କାହିଁକିନା ଚୁଟି ଏତେ ବଢ଼ିଗଲାଣି ଯେ ମାନେ ଚୁଟି ସବୁ ଆଖିରେ ପଡ଼ିଲାଣି। ମାନେ ଏଇ ସବୁ ଘରୋଇ ମାନେ ଘର ଭିତରେ କେତେ କାମ ଥାଇ ଥାଇତେ ମୁଁ ଅନ୍ୟମନସ୍କ ହେଇଯାଉଛୁ ଆଉ ଭୁଲରେ ରହିଯାଉଛୁ, ତା ଚୁଟିଟା ମୁଁ କାଟି ପାରୁନି। ହଁ, ଆଉ ଗୋଟେ ଦେଖନ୍ତୁ ମୋ ବଡ଼ ଯା କେମିତି ବସିଛନ୍ତି ଦେଖନ୍ତୁ। ମୁଁ ଦେଖାଉଛି ମୋ ବଡ଼ ଯା କେରକ ବସିଛନ୍ତି। ମୋ ବଡ଼ ଯା ନଳି ଖାଇବେ ବୋଲି ଦେଖ କାହା ପାଖରେ ବସିଥିଲେ ଦେଖନ୍ତୁ। ଦେଖନ୍ତୁ,
ନଳି ଡଲାଟା ଦେଖେଇଦିଅ।
ମାନେ ତାଙ୍କ ସ୍ୱାମୀ ପାଖରେ ବସିକି ନଳି ଖାଇବାର ଗୋଟେ ମଜା ଅଲଗା। ସେଇଥିପାଇଁ କହିଲେ ମୁଁ ଯାଉଛି, ମୁଁ ତାଙ୍କ କଟର ଗେଞ୍ଜିକି ବସିଗଲେ ନଳି ଖାଇ ଖାଇକି କଥା ହେମି। ଆଉ ସେଟା କହିପାରନ୍ତି ଦୁର୍ଗା ପୂଜାର ଶୀଘ୍ର ଯିମି ବୋଲି, ସେଇଟା ନେଇକି କହୁତେ ନାଗି ଯାଉଛୁ ସେଠି ଯାଇକି।
ସେଟା କହିତେ ପଡ଼େନି।
ହଁ, ସେଟା ନେଇକି ଆପେ ଭାଇ ଛାଡ଼ି ଦିଆଯିବ ନା, ତ ସେଠିକି ଯା।
ସେଟା କହିତେ ପଡ଼େନି। ହଁ, ହଁ, ସେଟା କହିତେ ପଡ଼େନି।
ଇଏ ପୁରା ଦ୍ରୌପଦୀ ମୁର୍ମୁ ଜୋଜୋ କହୁଛୁ।
ସେ ଶୋଇଗଲା କାହିଁକି ଆଉ ଶୋଇ।
ଏବେ ମ୍ୟାଗି ବନେଇକି ନେଇ ଆସିଲି ଲିଟି ପାଇଁ। ଆଉ କିନ୍ତୁ ତା ପାଟିକି ତ ରୁଚୁ ନାହିଁ ବୋଲି ସିଏ ଖାଇତେ ପାରୁନାହିଁ, କିନ୍ତୁ ମ୍ୟାଗି ତ ନେଇ ଆସିଛି। ଆଉ ଆ, ଉଠ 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 ଛୁଆ। ଲିଟି, ଏଇ ଲିଟି, ନ ଖାଇଲେ କେରକ ହବ? ମୁଁ ମେଡିସିନଟା ଖାଇବୁ କେରକ? ଆ ହେଇ ପୁରା ମ୍ୟାଗି କରିଦି, ତୁ ପୁରା କହିଲୁ ମ୍ୟାଗି କରିଦେ ଖାଇବି ବୋଲି। ହେଇ ଟିକେ ଖାଇଦେ, ନେ ନେ ଟିକେ ନେ। ହେଇ ମା, ବାନ୍ତି ହେଇଯିବ ଲୋ, ଉପାସ ରହିଲୁଣି। ଉଠ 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 ଛୁଆ, ଉଠ। ମା, ବହୁତ ଜୋର ଦେହଟା ତାତିଛି, ଏତେ ଜୋର ସେ ଜ୍ୱର କେରକ ହେଲା କନା? ହାଁ, ତୁ କାଲି ମେଡିସିନ ଖାଇଥିଲୁ ଯେ? ନେ ଖାଇଦେ ଖାଇଦେ,
ଖା ଖା ଖା।
ନେ ନେ ଖା। ହ୍ୟାଲୋ, ଏଇ ଆଉ ସେ ଏବେ ମ୍ୟାଗି ଖାଇସାରିଲା ପରେ ମୁଁ ତାକୁ ମେଡ଼ିସିନ ଦେଇଦେନି। ମୁଁ ମେଡ଼ିସିନ ଟିକେ ଖାଇଦେ, କାହିଁକିନା ଦେହଟା ଜମା ଭଲ ଲାଗୁନି, ତ ପାଠ ପଢ଼ତେ ବି ଇଚ୍ଛା ହଉନି। କାଲି ଟ୍ୟୁସନ୍ ବି ଯାଇନି, ଆଜି ବି ଟ୍ୟୁସନ୍ ଯାଇନି, ଆଉ ସେଥିପାଇଁ ତାକୁ ଭଲ ଲାଗୁନି, ଶୋଇକି ଖାଲି ରହୁଛୁ। ଖାଲି ପାଠ ପଢ଼ାଟା ମାନେ ନଷ୍ଟ, ମାନେ ଲସ୍ ହେଇଯାଉଛି ପୁରା। ଏଇଟା ଠିପିଏ ଖା।
ଅଛି ନା କିନେ କିନେ।
ହୁଁ, ସେତିକି ଖାଇଦେ। ହାଁ, ସେ କହିଲୁ, କିଏ ଦେଲା ପାନ? ଆଉ ମୋ ସାଙ୍ଗ ପାନ ଖାଉଛି, ମୋ ସାଙ୍ଗମାନେ ଗାଳି ଦଉଛନ୍ତି ମତେ। ମୁଁ ଯେ ପାନ ଖାଉଛୁ, ସାଙ୍ଗମାନେ ମତେ ଗାଳି ଦଉଛନ୍ତି।
ଗୋଟେ ଗୋଟେ ପାର ବସେଇ ଦେବୁ ପଳାଇ ଘରକୁ।
ହଁ ନା, ସାଙ୍ଗମାନଙ୍କୁ ବାହାରେ ବସେଇବି ନା, ରାଗି ଯିବେ ନା ସାଙ୍ଗମାନେ।
ମୁଁ ତ ଭାବିବି।
ହୁଁ।
ଉଡ଼ିକି
କହ, ମୋ ମା ଟିକେ ପାନ ଖାଏ ଆଉ କହିଦେ।
ପାଣି ପାନ ଖାଏ।
ଖରାପ ଭାବିବେନି।
ଭାଗେନି।
ତମ ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ଭିଡ଼ିଓ ଟିକେ ଦେଖିବେ, ଲାଇକ୍ କରିବେ, ସବସ୍କ୍ରାଇବ କରିବେ।
ରହୁଛି।
ରହୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବାଇ ବାଇ କରିଦିଅ, ବାଇ ବାଇ।
Bye bye.